25 ତାରିଖ ଦିନ ଆମ ଘରେ ଯେଉଁ ଇନସିଡେଣ୍ଟ ହେଲା, ସେଇଟା ଗୋଟେ ପ୍ରଫେସନାଲ୍ ଥିଫ୍। ଯେପରି ଭାବରେ ସେ ତାର ଡ୍ରେସ୍, ତାର ଗ୍ଲୋଭ୍ସ ଲଗେଇଛି, ମୁହଁରେ ଲଗେଇଛି, ଇଏ କରିଛି, ସେ କରିଛି ଏବଂ ପୁରା ସିଏ ସମସ୍ତଙ୍କ ଅଜାଣତରେ କେମିତି ଭାବରେ ପଶି ପାରିଛି, ସେଇଟା ସେ ଚୋରର ବାହାଦୁରୀ। ସିକ୍ୟୁରିଟି ଏଠି ବସିଛି, କିନ୍ତୁ ସେ ସବୁ ତାର ଅପରେସନ୍ ତ ବ୍ୟାକଡୋରରେ ସବୁ ହେଇଛି। ଯେତେବେଳେ ସେ ରୁମ୍ ଭିତରେ ପଶି ଆରାମରେ ଚୋରି କରିଛି, ଆହୁରି ବି ଭଲ ଭଲ ଜିନିଷ ଥିଲା, ଦାମିକା ଜିନିଷ ଥିଲା, ତାକୁ ନେଇନି, କେବଳ ସୁନା ଆଉ ଟଙ୍କାକୁ ନେଇଛି। ତେଣୁ ମୋଟାମୋଟି ଭାବରେ ଭୁବନେଶ୍ୱରରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଡ୍ରଗ୍ସ ଆଣ୍ଡ ମଦ କଣ୍ଟ୍ରିବ୍ୟୁଟ୍ କରୁଛି ଆକୁ ବଢ଼େଇବା ପାଇଁ। କାଲି ଯେଉଁଟା ଧରା ପଡ଼ିଲା, 23ରେ ପଶିଛି, 24ରେ ପଶିଛି, ଶେଷ ଯାଇ 25ରେ ପଶିଛି। 25ରେ ଯେ ବାଇଚାନ୍ସ ଲୋକ ପରିସ୍ରା କରିବାକୁ ଉଠିଥିଲେ, ଦେଖିଦେଲେ ଯେମିତି ତାକୁ ଦୌଡ଼ିକି ଧରିଛନ୍ତି, ପୋଲିସ ବି ଧରିଛି। ଏଟା ଗୋଟେ ଡ୍ରଗ୍ ଆଡ଼ିକ୍ଟେଡ଼ ଲୋକଟା ଭଳିଆ ଜଣାପଡ଼ୁଛି, ଜୋତା ନାହିଁ, ଇଏ ନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ଭଳିଆ ମୋର ମନେ ହେଉଛି। ସାଧାରଣ ଲୋକଟିଏ, ହଁ, ଡ୍ରଗ୍ସ ବାଲା ଭଳିଆ ଜଣାପଡ଼ୁଛି। ତେଣୁ ଆମର ଭୁବନେଶ୍ୱର ସହରରେ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏଇ ଯେଉଁ ବଢ଼ି ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ, ପୁଲିସର କର୍ତ୍ତବ୍ୟ ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ ପୋଲିସ ବାଲାଙ୍କୁ କରିବା ଉଚିତ। ଆମ କେସ୍ ତ ପୋଲିସ ବାଲା 25 ତାରିଖ ଇନସିଡେଣ୍ଟ ପାଇଁ ଯାହା କରିବା କଥା କରୁଛନ୍ତି, are trying their best. ସବୁ ଚୋର କ'ଣ ଧରା ପଡ଼ନ୍ତି? ଚୋର ଧରା ପଡ଼ିବା ବଡ଼ କଥା ନୁହେଁ, ବର୍ତ୍ତମାନ ଲାଇଫ୍ ସେଭ୍ କଥା ପଡ଼ୁଛି ନା। ଧରନ୍ତୁ ସେଦିନ ସେ ରୁମ୍ରେ ଆମର ଛୁଆମାନେ ଥାଆନ୍ତେ କି ଛୁଆମାନଙ୍କ ସହିତ କନଫ୍ରଣ୍ଟେସନ୍ ହେଇଯାଇଥାନ୍ତା, ସିଏ ବି ତ ନିଜକୁ ପ୍ରସ୍ତୁତ କରିକି ଆସିଥିବ ନା, ଛୁରୀ ମାରି ଦେଇଥାନ୍ତା, ଗୁଳି ଫୁଟେଇ ଦେଇଥାନ୍ତା। ଲାଇଫ୍ ରିସ୍କ କଥା ବର୍ତ୍ତମାନ ଉଠିଲାଣି। କ'ଣ ଚୋରି ହେଲା, that is ଇମେଟେରିଆଲ।
ଜୀବନ ବିପଦ।
ଜୀବନ, we are worried for that and ସାଧାରଣ ଜନସାଧାରଣ ମଧ୍ୟ ସେଇଥିରେ ୱରିଡ୍ ହେବା ସ୍ୱାଭାବିକ। ତେଣୁ ଆକୁ ଲୋକଙ୍କୁ ସୁରକ୍ଷା ଦେବା ସରକାରଙ୍କର କର୍ତ୍ତବ୍ୟ, ପୋଲିସର ଏଫେକ୍ଟିଭନେସ୍ ବଢ଼ିବା ସରକାର କର୍ତ୍ତବ୍ୟ। ଆମ କେସ୍ ତ ବହୁତ ଏଫେକ୍ଟିଭ, କ'ଣ କରତେ ସେମାନେ ଚେଷ୍ଟା କରୁଛନ୍ତି। କ'ଣ ସବୁ ଚୋର କ'ଣ ଧରା ପଡ଼ନ୍ତି?
ସାର୍, ସେ ଯୋଉ ଆପଣଙ୍କ ନାତି 2 ଜଣ ଆସିଲା ପରେ ରାତି 2ଟା ବେଳେ, ତାପରେ ଜାଣିଲେ ଯେ ଆପଣଙ୍କର
ପଶି ସେତେବେଳେ ଚୋର ଅଛି ଘର ଭିତରେ।
ଆପଣ ନାତି 2 ଜଣ ଆସୁଛନ୍ତି, ଚୋର ସେତେବେଳେ ଘରେ ଅଛି।
ନାଇଁ, ସେ ସନ୍ଦେହ କଲେ, କହିଲେ ବାପା ମା ତ ନାହାନ୍ତି, ତାଙ୍କ ଘର ଲାଇଟ୍ଟା କେମିତି ଜଳୁଛି? ଲାଇଟ୍ଟା ଜଳୁଛି ନା, ସେ ଲାଇଟ୍ ଜଳେଇକି ଚୋରି କରୁଛି ଆଲମାରି ଭାଙ୍ଗିକି। ଏଇଟା ସିଏ ଜାଣିପାରିଲା କିଏ ଚୋର କିଏ ଆସିଗଲେଣି। ସିଏ କ'ଣ କରିଛି, ସେଇ ରୁମ୍ର କବାଟଟା ଭିତରୁ ବନ୍ଦ କରିଦେଇଛି। ଇଏ ଯେତେବେଳେ ସାହସ ବାନ୍ଧିକି ଏ ଦୁଇ ଭାଇ ତିନି ଜଣ ଗଲେ ସିକ୍ୟୁରିଟି ଡାକିକି, ଆଉ ଦେଖିଲା କବାଟଟା ଭିତରୁ ବନ୍ଦ, ଆଉ କ'ଣ। ତେଣୁ ସିଏ କ'ଣ ଯେଉଁ ଅଲ୍ଟର କିଟା ଥାଏ, ଡୁପ୍ଲିକେଟ୍ କି, ଡୁପ୍ଲିକେଟ୍ କିରେ କବାଟକୁ ଖୋଲିଲେ। ଆଉ ଖୋଲିଲା ବେଳକୁ ଦେଖିଲା ବେଳକୁ ଚୋର ସେ ବାଟେ ଝରକା ବାଟେ ପାର, ଆଉ କ'ଣ ଯାହା ନେବା କଥା ନେଇକି ପଳେଇଛି। ଆଉ କ'ଣ ନେଇ ନେବା ତ ଗହଣା ନେଇଛି, ଟଙ୍କା ନେଇଛି, ବହୁତ ଭ୍ୟାଲୁଏବଲ୍ ୱାଚ୍ ଥିଲା, ତାକୁ ଛୁଇଁନି, ନେଇନି, ଗୋଟେ ବି ନେଇନି, ଖାଲି ଗହଣା ଟଙ୍କା।
ସାର୍, ସିଧା ଆସିଲା, ଦ୍ୱିତୀୟ ମହଲାକୁ ଟାର୍ଗେଟ କଲା, ରେକି କରିଛି, ଜାଣିଛି ଘର ବିଷୟରେ କି ନହେଲେ।
ନ୍ୟାଚୁରାଲି ଯିଏ ଚୋରି କରିବ ଆଉ ସେମିତି କ'ଣ ନ ଜାଣି କିଛି ଇନଫର୍ମେସନ୍ ନ ରଖିକି ଆସିବ କି? ନ ଆସିବ କେମିତି? ତାଙ୍କ କୋଠାରେ ଚଢ଼ିଛି, ତାପରେ ଆମ କୋଠା ଉପରକୁ ଆସିଛି, ଆମ କୋଠା ଉପରକୁ ଆସିକି ପଶିଛି, ପାଉଛରେ ଉପରକୁ ଯାଇଛି ଏବଂ ସେଠି ରୁମ୍ ଖୋଲା ଅଛି, ଡ୍ରଇଂ ରୁମ୍ରେ ପଶିଛି। ଡ୍ରଇଂ ରୁମ୍ରେ ପଶି CCTV କ୍ୟାମେରାକୁ ଗୋଟାକୁ ବୁଲେଇ ଦେଇଛି, ଗୋଟାକୁ ଛିଡ଼େଇ ଦେଇଛି ଯେମିତି କ'ଣ। ତାପରେ ଆଉ ଗୋଟେ କ'ଣ ଡିଭାଇସ୍ ତାର ସେ ପୁଅ ତାର ରଖିଥିଲା, ସେ ଯେତେବେଳେ ଆଉଟ୍ ଅଫ୍ ରୁମ୍ ସେଟା ଅନ୍ କରିଦିଏ। ସେ ଯେଉଁଠି ବି ଥିଲେ ପୃଥିବୀରେ ସେ ତା ମୋବାଇଲରେ ସେଟା ଆସିବ ପିକ୍ଚର, ତା ରୁମ୍ରେ କ'ଣ ହେଉଛି। ଆଉ ସେ ରାତି 2:30 3ଟା ବେଳେ ତାକୁ କାହିଁ ଖୋଲିକି ରଖିବ? ତାକୁ ବନ୍ଦ କରିଥିଲା। ଏମାନେ ଫୋନ୍ କଲାବେଳକୁ ଜାଣିଲା ବେଳକୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।